ନମସ୍କାର, ଜୟ ଜଗନ୍ନାଥ। ନିତୁ ଗୌରାଙ୍ଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ତ ବହୁତ ଭଲରେ ଅଛି। ଆଜି ରାଧାଷ୍ଟମୀ ଆଉ ବାହାରିଛି ମନ୍ଦିର ଯିବି ବୋଲି। ନେଇ ନେଇଛି, ମୁଁ ଭୋଗ ନେଇ ନେଇଛି, ମନ୍ଦିର ଯିବି ବୋଲି ବାହାରିଛି। ମନ୍ଦିର ଯିବି, ଆମ ଗାଁ ମନ୍ଦିର ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ମନ୍ଦିର ଯିବା, ଚାଲନ୍ତୁ ମନ୍ଦିର ଯିବା, ଆମ ଗାଁ ମନ୍ଦିର ଆପଣମାନଙ୍କୁ ଦେଖେଇବି। ନମସ୍କାର, ଜୟ ଜଗନ୍ନାଥ। ନିତୁ ଗୌରାଙ୍ଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଜି ରାଧାଷ୍ଟମୀ, ମୁଁ ତ ଭୋଗ ଧରିକି ବାହାରିଛି ମନ୍ଦିର ଯିବା ପାଇଁ। ଭୋଗ ନେଇ ନେଇଛି, ବାହାରିଛି ମନ୍ଦିର ଯିବା ପାଇଁ। ଆମ ଗାଁ ମନ୍ଦିର ଦେଖେଇବି ଆପଣଙ୍କୁ, ଗୋବିନ୍ଦଜୀ ମନ୍ଦିର। ଆପଣମାନଙ୍କୁ ଆମ ଗାଁ ମନ୍ଦିର ଦେଖେଇବି। ଆଉ ଚାଲନ୍ତୁ ମନ୍ଦିର ଯିବା। ଦେଖନ୍ତୁ, ମନ୍ଦିର ଦେଖାହେଉଛି। ଆଜି ସମସ୍ତେ ଉପାସ କରିଥିବେ। ଆଜି ତ ରାଧାଷ୍ଟମୀ, ସମସ୍ତେ ଉପାସ। ଦେଖ ମନ୍ଦିରକୁ ଦେଖନ୍ତୁ, ଏଇଟା ଗୋଟେ ମନ୍ଦିର, ମା ଠାକୁରାଣୀଙ୍କ ମନ୍ଦିର। ଦେଖିଥିବେ, ଏଇଟା ଠାକୁରାଣୀଙ୍କ ମନ୍ଦିର। ଏଇଟା ଆମର ଦୁର୍ଗା ମଣ୍ଡପ। ଏହା ହେଉଛି ଶିବ ମନ୍ଦିର। ଏଇଟା ହେଉଛି ଗୋବିନ୍ଦଜୀ ମନ୍ଦିର। ଦେଖନ୍ତୁ, ସୁନ୍ଦର ହେଇଛି ମନ୍ଦିର, ଆମ ଗାଁ ମନ୍ଦିର ଏଇଟା। ମନ୍ଦିର ଭିତରଟା।
ଚାଲନ୍ତୁ, ମନ୍ଦିର ଭିତରେ ବର୍ତ୍ତମାନ ପ୍ରବେଶ କରିଛନ୍ତି ନିତୁ। ତ ଠାକୁରଙ୍କୁ ଟିକେ ଦର୍ଶନ କରିବା, ମନ୍ଦିର ଭିତରେ ଦେଖିବା, ଠାକୁର ଦେଖିବା। ନନା ଏଠି ବସିକି ଭୋଗ ବନାଉଛନ୍ତି। ଆଉ ଭିତରେ ଏଠି ଆପଣଙ୍କର ଗରୁଡ଼ ସ୍ତମ୍ଭ, ଆଉ ସାମ୍ନାରେ ରହିଛନ୍ତି ରାଧାକୃଷ୍ଣ। ରାଧାକୃଷ୍ଣଙ୍କୁ ବହୁତ ସୁନ୍ଦର ଭାବରେ ଆଜି ନନା ସଜେଇଛନ୍ତି ରାଧାଷ୍ଟମୀ ଉପଲକ୍ଷେ। ତ ମନ୍ଦିରର ବି ଦେଖନ୍ତୁ କାରୁକାର୍ଯ୍ୟ ବି ଭଲ ଅଛି। ପୁରା ମୂର୍ତ୍ତି ଦେଖନ୍ତୁ କ୍ଲିଅର ଦେଖାଯାଉଛି। ଆପଣ ଏ ଭିଡ଼ିଓ ମାଧ୍ୟମରେ ବି ଦର୍ଶନ କରିପାରିବେ।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ସୁନ୍ଦର ହେଇଛି। ଦେଖୁନ, ମୁହଁଟା ଦେଖୁନ, ମୁହଁଟା ଦେଖୁନ, ମୁହଁଟା ନ ଦେଖିନେ କେମିତି ହବ?
ଏଇ, କ'ଣ ଖାଇବୁ? କ'ଣ ଖାଇବୁ? କ'ଣ ଖାଇବୁ? କ'ଣ ଖାଇବୁ? କ'ଣ ଟିକେ କ'ଣ ଖାଇବୁ? ହଁ, କାଲିକି ଦେଖିବ ସମସ୍ତେ। ହଁ, ପୂଜା ହେଇଛି ବୋଲି।
ଛାଡ଼ିଦବ। ଜାଣିଛି ତମେ ସେଇଥିପାଇଁ କରୁଛ ଆଉ ଛାଡ଼ି।
ଏଇ, ଠାକୁର ପୂଜା ହଉଛି, ଦେଖ, ଠାକୁର ପୂଜା ହଉଛି। ପୂଜା ହଉଛି ରାଧାକୃଷ୍ଣ ମନ୍ଦିର। ଦେଖ, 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 ଦେଖ। ଏଇଠି ପୂଜା। କାଲିକି ଦେଖିବ ସବୁ। ତମ ଉଲ ପଛଆଡ଼େ। ଏ ଭାଉଜ ଉଳି ପଛଆଡ଼େ। ଏପଟେ ଛାଡ଼ିଦେବି ଏଇଟା। ଘର ପଛପଟେ, ଘର ପଛପଟେ। ତମ ପଟେ କ୍ୟାମେରା ପକେଇଦିଏ। ଦେଖ ଆଉ ହଁ, ପଡ଼ୁଛି।
ଟିକେ ପାହାଡ଼ ବସିଲେ ଟିକେ ପାହାଡ଼
ଛିଡ଼ା ହେଇଯିବେ। ପୁଷ୍ପାଞ୍ଜଳି ଦିଆହବ। ପୁଷ୍ପାଞ୍ଜଳି ଦେବା ସମସ୍ତେ। ସମସ୍ତେ ପୁଷ୍ପାଞ୍ଜଳି ଦିଆହବ। ସମସ୍ତେ ପୁଷ୍ପାଞ୍ଜଳି କାଲିକି ସବୁ। ହଁ।
ଭଗବାନ ଶ୍ରୀକୃଷ୍ଣ, ଶ୍ରୀ ରାଧା ପୁଷ୍ପାଞ୍ଜଳି ଆଳତି ହେବ ଏବେ ମନ୍ଦିରରେ। ଆଳତି ହେବ ଏବେ ମନ୍ଦିରରେ।
ନନା ପାଦୁକା ଦଉଛନ୍ତି ସମସ୍ତଙ୍କୁ।
ଉଠେଇ ଦେଖ, ଆମର ଗୋଟେ, ହଁ, ୟୁଟ୍ୟୁବରେ ଛାଡୁଛନ୍ତି ବା ଫଟୋ ୟା ପରେ ସବୁଆଡ଼େ।
ପଛୁ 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 ପଛୁ। ହଁ।
କହିଲା ଆର।
ପାଦୁକା ପାଇକି ସମସ୍ତେ ଆସିଲୁ। ହାତ ଟିକେ ହାତ ଦଉଛନ୍ତି। ପୂଜା ସରିଗଲା, ଆମେ ଭୋଗ ନେଇକି ଯାଉଛୁ ଘରକୁ। ପୂଜା ସରିଗଲା। ଦେଖିଲେ ତ, ଆପଣମାନଙ୍କୁ ପୂଜା ଦେଖେଇଲି, ସବୁ ପୂଜା ଆଳତି ପାଖରୁ ସବୁ ଦେଖେଇଲି ଆପଣମାନଙ୍କୁ। ଚକୋଲେଟ୍ ବି ବାଣ୍ଟୁଛନ୍ତି। ରାଧାଷ୍ଟମୀ ଚକୋଲେଟ୍। ଚାଲୁ।
ଚାଲ ପଳେଇବା, ଗରମ ହେଲାଣି ଜୋର।
ତାପରେ ଆସିବ ଦୁର୍ଗା ପୂଜା।
ଆଗ ଅଷ୍ଟମୀଟା ଦୁର୍ଗା।
ହଁ।
ଆଜି 4 ତାରିଖ, ଆର 4 ତାରିଖ ବେଳକୁ ଅଷ୍ଟମୀ ପୂଜା ଶେଷ।
ହଁ।
ଏଇଖାନା ଗରମ ବାପ, ମତେ ଭୋକ ଲାଗିଲାଣି। ଆମେ ଏଇଟା
ଦେଖାନି।